ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଁ ରିପୋର୍ଟର ଦିଦି ସୁନିତା ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। ସାପ୍ତାହିକ ବୃକ୍ଷରୋପଣ ଦିବସ ପାଳନ ଚାଲିଛି ଆଉ ଆମେ ଆଜି ପହଞ୍ଚି ଯାଇଛୁ ଅକ୍ସଫୋର୍ଡ ମଡେଲ ପବ୍ଲିକ ସ୍କୁଲରେ। ଚାଲନ୍ତୁ ଆମେ ବୁଝିନେବା ଏଠିକାର ସାର୍ ମାନେ ଆଉ ଆମର ସାତ୍ୱିକ ସୋଲ୍ ଫାଉଣ୍ଡେସନରେ କେମିତି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ତ ଏଇଠି ଆମେ plantation with Scout and Guides କରିଥିଲୁ। ସୋ ଆମର ମୋଟିଭ୍ ଏଇଠି ଥିଲା କି କେମିତି young generation about climate change ଆଉ ତା ପାଇଁ ତାର ଆକ୍ସନ୍ ପାଇଁ କ'ଣ ସେମାନେ ପ୍ଲାନ୍ ଆଉଟ୍ କରୁଛନ୍ତି। ସୋ ଆଜି ଆମେ ଏଇଠି ଗୋଟେ ମେସେଜ୍ ଦେଇକି ଯାଇଛୁ ଆଙ୍କ ପ୍ରିନ୍ସିପାଲଙ୍କୁ ଆଉ ଆଙ୍କ ଷ୍ଟାଫ୍ମାନଙ୍କୁ ବି ଆଉ ପିଲାମାନଙ୍କୁ ବି କି ତାଙ୍କର ଯେତେ ଟାଇମ୍ ଯେଉଁ ଯେଉଁ ପିଲାଙ୍କ ବର୍ଥଡ଼େ ଆସୁଛି, ସେ ବର୍ଥଡ଼େରେ ସେମାନେ ଗୋଟେ ଗୋଟେ ପ୍ଲାଣ୍ଟେସନ୍ କରିବେ, ତାକି ଇନ୍ ଫ୍ୟୁଚର୍ ଯେଉଁ ପ୍ଲାଣ୍ଟେସନ୍ ଡିଫରେଷ୍ଟେସନ୍ ହେଉଛି ସେଇଟା ଗୋଟେ ତରଫରୁ କ୍ଲିୟର ହଉ ଆଉ ରିଷ୍ଟୋରେସନ୍ ହଉ ପ୍ଲାଣ୍ଟେସନ୍ ପ୍ଲାଣ୍ଟସର ଆଉ ଫରେଷ୍ଟର।
ସ୍କାଉଟ୍ ଆଣ୍ଡ ଗାଇଡ୍ସ ଦୁଇ ଜଣ ମିଶି କୋଲାବରେଟ୍ କରିକି ଆମେ ଆଜିର ଯେଉଁ ୱାନ୍ ମହୋତ୍ସବ ୱିକ୍ରେ ଆମ ସ୍କୁଲ ନିୟର ବାଇ ଏରିଆସରେ ଆମେ ଏଇ ଗ୍ରୀନ୍ ରିଭଲ୍ୟୁସନ୍ ବିଷୟରେ କରୁଛୁ। और ମୋଷ୍ଟଲି ଆମର ଯେଉଁ ସ୍କାଉଟ୍ ଆଣ୍ଡ ଗାଇଡ୍ସର SDG 15th goal, ଯେଉଁଟାକି ବାୟୋଡାଇଭର୍ସିଟି ଆଉ ଗ୍ରୀନ୍ ରିଭଲ୍ୟୁସନ୍ ଅଛି, ସେ ଉପରେ ଆମେ ସେଇଟାକୁ ନେଇକରି ଆମେ ଏ ପ୍ଲାଣ୍ଟେସନଟା କରୁଛୁ।
ଏଠି ଆସିକି ବହୁତ ବଢ଼ିଆ ଲାଗୁଛି କି ଆମେ ପ୍ଲାଣ୍ଟେସନ୍ କରୁଛୁ ଆଉ ୟଙ୍ଗ ୟୁଥ୍କୁ ଗୋଟେ ମେସେଜ୍ ଦେଉଛୁ କି କେମିତି ଗୋଟେ ପ୍ଲାଣ୍ଟକୁ ବଢ଼େଇଲେ ଏଇଟା ଏତେ ଇନକ୍ରିଜ୍ କରିବ ଏନଭାୟରନମେଣ୍ଟରେ କି ଜାଣି ବି ପାରିବନି। ଆଉ ଏଇଟା ବହୁତ ଗୋଟେ କଣ୍ଟ୍ରିବ୍ୟୁଟ୍ କରିବ ଗୋଟେ ନେସନ୍କୁ ଆଉ ପ୍ଲାଣ୍ଟକୁ। ଆଉ ଆମର ଯେଉଁ ବି ଡିଫରେଷ୍ଟେସନ୍ ହେଉଛି, ତାହିଁରେ ଗୋଟେ ଗୋଟେ ପ୍ଲାଣ୍ଟ କଲେ ବି ବହୁତ ହେଲ୍ପ ହେବ।
ଆମ ସ୍କୁଲରେ ସାତ୍ୱିକ ସୋଲ୍ ସହିତ ଆମର ସ୍କୁଲ ପରିସରରେ ବନ ମହୋତ୍ସବ 6th day ପାଳନ କରୁଛୁ। ପାଖାପାଖି ଅଞ୍ଚଳରେ କିଛି ବୃକ୍ଷରୋପଣ ବି କରାହେଇଛି। ଆଉ ୟୁଥ୍ମାନଙ୍କୁ ବି କିଛି ଇନଫର୍ମେସନ୍ ଦେବି ଯେ ଯେଉଁ ପ୍ରକାର ଗ୍ଲୋବାଲ୍ ୱାର୍ମିଂ ହେଉଛି, ତା ପାଇଁ ଚାରିଆଡ଼େ ଗଛ ଲଗାନ୍ତୁ। ଗଛ ଆମକୁ ବହୁତ ଲାଭଦାୟକ ଦେଇଥାଏ।
Sattvic Soul Foundation and Oxford Public School Scout and Guide ସହ ଏଇ ଇଭେଣ୍ଟଟା ଆମେ ଏବେ ଯେଉଁଟାକି ସେଲିବ୍ରେଟ୍ କରିଲୁ, ଇଭେଣ୍ଟଟା ଆମେ ଇଏ କରିଲୁ। ସୋ ଏଇଟା ଖାଲି କିଛି ନୁହଁ କି ଆମେ ଗ୍ରୀନରୀ ଆମର ସରାଉଣ୍ଡିଂ, ଆମର ସୋସାଇଟି ଗ୍ରୀନରୀ କରିବା ପାଇଁ ଆଣ୍ଡ ପଲ୍ୟୁସନ୍ ଫ୍ରି କରିବା ପାଇଁ ଇଭେଣ୍ଟ ଆମେ କରିଲୁ।
ସ୍କାଉଟ୍ ଆଣ୍ଡ ଗାଇଡ୍ସ କୋଲାବରେସନ୍ କରିକି ଏଇ ଇଭେଣ୍ଟଟା ମନାଉଛନ୍ତି। ଆମେମାନେ ମିଶିକି ଏ ଆମ ସ୍କୁଲ ଆଖପାଖ ଏରିଆରେ ଗଛ ଲଗାଉଛୁ, ଯାହାଦ୍ୱାରା କି ଟିକେ ପଲ୍ୟୁସନ୍ର ମାତ୍ରା କମିପାରିବ। ଏଇଟା SDG 15 ବାୟୋଡାଇଭର୍ସିଟିରେ ଯାଉଛି।
ସ୍କୁଲର ଟିଚର, ପ୍ରିନ୍ସିପାଲ ଏବଂ ସାତ୍ୱିକ ସୋଲ୍ ଫାଉଣ୍ଡେସନର ମେମ୍ବର୍ସ ମାନେ ମିଶିକରି ବୃକ୍ଷରୋପଣ କଲେ। ତା ସହିତ ସେମାନେ ବାର୍ତ୍ତା ବି ଦେଇଛନ୍ତି ୟୁଥ୍ ଜେନେରେସନକୁ ଯେ ସେମାନେ ତାଙ୍କର ପ୍ରତି ବର୍ଥଡେରେ କେମିତି ଗୋଟେ ଗୋଟେ ଗଛ ଲଗାନ୍ତୁ ଆଉ ପରିବେଶ କେମିତି ସନ୍ତୁଳନ ହେଇପାରିବ ତା ପ୍ରତି ଧ୍ୟାନ ଦିଅନ୍ତୁ। ବ୍ରହ୍ମପୁରର ମାନସ ବିଷୋୟୀଙ୍କ ସହ ମୁଁ ସୁନିତା ନାୟକ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।